ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ମଧ୍ୟରେ ରାଜା ବ୍ରଜରାଜ ପୁରୀ ଭ୍ରମଣ କରି ଚନ୍ଦନ ଯାତ୍ରା ଖଡ଼ିଆଳଠାରେ ଅନୁଷ୍ଠିତ କରିବାକୁ ମନସ୍ଥ କରିଥିଲେ। ସେହି ଦିନଠାରୁ ଚନ୍ଦନ ଯାତ୍ରା ଖଡ଼ିଆଳଠାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ 54 ବର୍ଷ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହୋଇ କୌଣସି କାରଣରୁ 45 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଥିଲା। ପୁଣି ଯୁବଗୋଷ୍ଠୀ, ସଚେତନ ନାଗରିକ ଏବଂ ସଚେତନ ବ୍ୟକ୍ତିବିଶେଷ ଏହି ଯାତ୍ରାକୁ ଆରମ୍ଭ କରିବାକୁ ମନସ୍ଥ କରିଥିଲେ। ଚଳିତ ବର୍ଷ ଚନ୍ଦନ ଯାତ୍ରା ପାଳନ କମିଟି ଗଠିତ ହୋଇ ଯାତ୍ରା ପାଳନ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟରେ ଆରମ୍ଭ ହୋଇଅଛି। ବୈଶାଖ ଏକାଦଶୀରେ ଖଡ଼ିଆଳ ସ୍ଥିତ ମନ୍ଦିରରୁ ଚଳନ୍ତି ପ୍ରତିମା ବିଗ୍ରହମାନେ ଏକ ସୁସଜ୍ଜିତ ରଥରେ ନିଜର ମନ ହୋଇ ଖଡ଼ିଆଳ ନଗର ପରିକ୍ରମା କରିଥିଲେ। ପରେ ନୀଲଜୀ ପୁଷ୍କରିଣୀରେ ପ୍ରଭୁଙ୍କର ଚାପ ଖେଳିଥାନ୍ତି। ସେ ପୁଷ୍କରିଣୀରେ ସୁସଜ୍ଜିତ ନୌକା ଉପରେ ଚାଲନ୍ତି ପ୍ରତିମା ବିରାଜମାନ ହୋଇ ଚନ୍ଦନ ଛିଣ୍ଟା ଦେଇ ପୁଷ୍କରିଣୀ ଜଳରେ ସ୍ନାନ କରିଥାନ୍ତି। ପରେ ପବିତ୍ର ପୂଜା ମଣ୍ଡପରେ ଆଳତି ବନ୍ଦାପନା ପରେ ଭୋଗ ଲାଗିଥାଏ। ସମସ୍ତ ଭକ୍ତ ଦର୍ଶନ କରି କରୁଣ ଆଶିଷ ନେଇଥାନ୍ତି। 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଚନ୍ଦନ ଯାତ୍ରାର ଉପଭୋଗ କରିବାକୁ କମିଟି ପକ୍ଷରୁ ଆହ୍ୱାନ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।